ପ୍ରେମ ବିବାହ ମହଙ୍ଗା ପଡ଼ିଲା ଜଣେ ପ୍ରେମୀ ଯୁଗଳଙ୍କୁ। ନିଜ ପରିବାରର ଆକ୍ରମଣର ଶିକାର ହେଲେ ଏହି ପ୍ରେମୀ ଯୋଡ଼ି। ଝିଅ ତା ପସନ୍ଦରେ ବାହା ହେଉ, ଏହା ଚାହୁଁନଥିଲେ ଘର ଲୋକେ। ତେଣୁ ନିଜ ଅହଙ୍କାରକୁ ଦେଖାଇବା ପାଇଁ ଝିଅ ଜ୍ୱାଇଁଙ୍କ ଉପରେ କରିଛନ୍ତି ମରଣାନ୍ତକ ଆକ୍ରମଣ। ଏ ଘଟଣା ଘଟିଛି ଢେଙ୍କାନାଳ ତରଭା ଗାଁରେ। ପୁଅ ଘରେ ପଶି ଏଭଳି ଭାବେ ଆକ୍ରମଣ କରିଛନ୍ତି ଯେ ଏଥିରେ 5 ଜଣ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ 17 ତାରିଖ ଦିନ ତରଭା ଗାଁର ଦେବେନ୍ଦ୍ର ସେଠୀ ଖଲାର ଗାଁର ଜଣେ ଯୁବତୀଙ୍କୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। କିନ୍ତୁ ଏହି ବିବାହକୁ ଗ୍ରହଣ କରିପାରିଲେନି ଝିଅ ଘର ଲୋକେ। ରାଗ ଏମିତି ବଢ଼ିଲା ଯେ ଗତ ଗୁରୁବାର ରାତିରେ ଝିଅ ଘର ଲୋକେ ପୁଅ ଘର ଲୋକଙ୍କ ଘରେ ପଶି ଆକ୍ରମଣ କଲେ। ବିଳମ୍ବିତ ରାତିରେ ସମସ୍ତେ ଶୋଇପଡ଼ିବା ପରେ କବାଟ ଭାଙ୍ଗି ଘର ଭିତରକୁ ପଶିଲେ ଆଉ ମାରଣାସ୍ତ୍ରରେ ଆକ୍ରମଣ କଲେ। ପ୍ରଥମେ ପୁଅକୁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ, ଆଉ ତାପରେ ଚାଲିଲା ଧସ୍ତାଧସ୍ତି ମାରପିଟ। ଏଥିରେ ପୁଅ ଝିଅଙ୍କ ସମେତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସାର୍, ଇଏ ମୋ ସ୍ତ୍ରୀ। ଆମର ମ୍ୟାରେଜ୍ ହେଇଥିଲା ଏବେ 17 ତାରିଖ ଦିନ, ମେ 17 ତାରିଖ ଲାଷ୍ଟ ମ୍ୟାରେଜ୍ ହେଇଥିଲା। ତ ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ତ ତାଙ୍କ ଘରେ ରାଜି ନଥିଲେ, ମାନେ ଏମିତି ନଥିଲେ, ତ ମୁଁ ଆକୁ ଧରିକି ପଳେଇ ଆସିଥିଲି। ତ ମନ୍ଦିରରେ ଆମର ମ୍ୟାରେଜ୍ ହେଇଥିଲା। ତାପରେ ତାଙ୍କ ଘର ଲୋକ ଥାନାରେ କେସ୍ ଦେଇଥିଲେ। ତାପରେ ଥାନାରେ ବି କେସ୍ଟା ମାନେ ସେ କଥାବାର୍ତ୍ତା ହେଇଥିଲା। ତାଙ୍କ ଘର ଲୋକ ସମ୍ପର୍କ କାଟି, ଇଏ ମନା କଲାରୁ ତାଙ୍କ ଘର ଲୋକ ସମ୍ପର୍କ କାଟି ଦେଇକି ପଳେଇଲେ। ତାପରେ ସେ ରାଗ ରଖିଥିଲେ, ସେଇଥିପାଇଁ ରାଗ ରଖିଥିଲେ। ତ କାଲି ରାତିରେ 1, 1:30 ପାଖାପାଖି ହେବ, ତ ଆମେ ଶୋଇଥିଲୁ ରାତିରେ, କବାଟକୁ ଧକ୍କା ମାରିକି ଭାଙ୍ଗିକି ଭିତରକୁ ପଶିଲେ ସେମାନେ। 4 5 ଜଣ ଖଣ୍ଡେ ଭିତରକୁ, ରୁମ୍ ଭିତରକୁ ପଶିଲେ। ତାପରେ ସେ ପିସ୍ତଲ 2ଟା ଧରିଥିଲେ ଆଉ ହତିଆର ମାନେ ରଡ଼୍ ବୋଧେ, ଆଉ କ'ଣ ଅଲଗା ହତିଆର ଧରିଥିବେ କହିପାରିବିନି, କିନ୍ତୁ ମୁଁ ଦେଖିଛି 2ଟା ପିସ୍ତଲ, ଗୋଟେ ଲୁହା ରଡ଼୍ ଆଉ ଧରିକି ଆମକୁ, ମୋତେ ମାରିବା ପାଇଁ ଚେଷ୍ଟା କଲେ। ଆଗ ମୋ ସ୍ତ୍ରୀ ଉପରେ ଆଟାକ୍ କଲେ। ତ ମୁଁ ଥିଲି, ମୁଁ ତାକୁ ଅଟକେଇଲି, ତାଙ୍କୁ ଅଟକେଇଲି, ଯେଉଁ ଧରି ପକେଇଲି, ତ ସେ ମୋତେ ମୋ ମୁଣ୍ଡରେ ରଡ଼୍ରେ ବାଡ଼େଇଲେ, ରଡ଼୍ରେ ବାଡ଼େଇଲେ। ତାପରେ ମୁଁ ଚିଲେଇକି ଡାକିଲି ଦାଦାଙ୍କୁ, ବାପାଙ୍କୁ ଡାକିଲି। ବାପା ଦାଦା 2 ଜଣ ଦାଦା ଥିଲେ, ସେ ଆସିଲେ। ତ ଧସ୍ତାଧସ୍ତିରେ ଠେଲା ପେଲାରେ ମୋ ଦାଦା ଯେଉଁ ପଛପଟୁ ଧରି ପକେଇଲେ, ମୁଁ ତାଙ୍କ ହାତକୁ ବାଡ଼େଇଦେଲି। ତାଙ୍କ ହାତରୁ ଗୋଟେ ପିସ୍ତଲ ସାର୍ ଖସି ପଡ଼ିଲା, ବେଡ଼୍ ଉପରେ ଖସି ପଡ଼ିଲା। ବାକି ଆଉ ଗୋଟେ ପିସ୍ତଲ ସେ ନେଇଗଲେ। ଆଉ ରଡ଼୍ ଗୋଟେ ତାଙ୍କ ହାତରୁ, ବାପାଙ୍କ ସହିତ ବୋଧେ ଝଗଡ଼ା ଥିଲା, ବାପା ଛଡ଼େଇ ଆଣିଲେ, ହାତରୁ ବୋଧେ ସେଇଟା ଖସି ପଡ଼ିଲା ତାଙ୍କର। ସେ ପିସ୍ତଲ ଗୋଟେ ଆଉ ଗୋଟେ ରଡ଼୍ ଆଉ ଗୋଟେ ସାର୍ ଛୋଟ ଜିଓ ମୋବାଇଲ ଗୋଟେ ସେଇଠି ଖସି ପଡ଼ିଲା ତାଙ୍କର ସେଇ ଧସ୍ତାଧସ୍ତିରେ ଠେଲା ପେଲାରେ।
ମୁଁ ୟାଙ୍କୁ ଯେତେବେଳେ ଭଲ ପାଉଥିଲି, ଆମ ଘର ଲୋକ ଜାଣିଲା ପରେ ବହୁତ ଟର୍ଚର୍ କରୁଛନ୍ତି। ବାଡ଼ାପିଟା କଲା ପରେ ମୁଁ ୟାଙ୍କ ସହ ପଳେଇ ଆସିଥିଲି। ତ ପଳେଇ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ମ୍ୟାରେଜ୍ କରିଥିଲୁ। ମ୍ୟାରେଜ୍ କଲା ପରେ ଘର ଲୋକ ଆସିକି ଥାନା, ୟାଙ୍କ ଘରକୁ ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ତ ଥାନାରେ ରିପୋର୍ଟ ଦେଲା ପରେ ଆମେ ଥାନାକୁ ଯାଇକି ସବୁ ସଲ୍ଭ ସରିଥିଲା। ତ ସେ କହିଥିଲେ ସମ୍ପର୍କ ତୁଟିଲା ବୋଲି। ତ ତାପରେ ତଥାପି କାହିଁକି ସେ ଆସିକି ହଇରାଣ କରୁଛନ୍ତି? ମୋତେ ତ 18 ବର୍ଷ ହେଇସାରିଛି, ମୋର ନିଜର ଅଧିକାର ଅଛି।
ମୋ ପୁଅ ଏମିତି ଭଲ ପାଇକି ଆଜିକି 15 ଦିନ ହେଲା ତାର ମ୍ୟାରେଜ୍ ସରିଛି। ସେ ଥାନାରେ ଆମର ତାଙ୍କର ଫାଇନାଲ୍ ହେଇ ତାଙ୍କ ଭାଇ ମାମୁଁ ହେରିକା ସବୁ ଆସିକି ଫାଇନାଲ୍ କରିଗଲେ। ଆଉ ତାପରେ ଆସିକିରି କାଲି ରାତିରେ ରାତି 1ଟା ବେଳକୁ ଆସିକିରି ବୋଲେରୋରେ 6 7 ଜଣ ଲୋକ, ସେମାନେ ଆମ ଘରେ ପଶିକିରି ଜବରଦସ୍ତ ବାଡ଼ିଆ ବୁଡ଼ି କରି ପିସ୍ତଲ ଆଣିଥିଲେ ମାରିଦେବା ପାଇଁ। ଆଉ ମୋ ପୁଅ ମୁଣ୍ଡ ବାଡ଼େଇକି ଫଟେଇ ଦେଇଛନ୍ତି, ମୋ ମୁଣ୍ଡ ବାଡ଼େଇ ଫଟେଇ ଦେଇଛନ୍ତି, ମୋ ଦାଦା ପୁଅ 2 ଜଣଙ୍କର ତାଙ୍କୁ ଜଣକୁ ଛୁରୀ ମାରି ଦେଇଛନ୍ତି, ଆଉ ମୋ ସ୍ତ୍ରୀକି ମାଡ଼ ଦେଇଛନ୍ତି, ମୋ ଭାଇ ବୋହୂକୁ ମାଡ଼ ଦେଇଛନ୍ତି। ଏମିତି ସମସ୍ତଙ୍କୁ ସାର୍ ମାଡ଼ ଦେଇକିରି ସେମାନେ ଏମିତି ବୋଲେରୋରେ ପଳେଇଗଲେ।
ତେବେ ପୁଅ ଘରର ଏହି ଅଭିଯୋଗ ଉପରେ ଝିଅ ଘର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।